ପାକିସ୍ତାନକୁ ହରାଇବା ପରେ ଟିମ୍ ଇଣ୍ଡିଆ ନାଁରେ ବହୁତ ସାରା ବିଶ୍ୱ ରେକର୍ଡ ହେଇଛି। କେବଳ ପାକିସ୍ତାନକୁ ହରାଇନି ତ ଧୂଳି ଚଟେଇଥିଲା ଟିମ୍ ଇଣ୍ଡିଆ। ଗତକାଲି ଅର୍ଥାତ୍ ରବିବାର 15 ତାରିଖ ଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନକୁ ଯେମିତି ମାଟି କାମୁଡ଼ିଥିଲା ପାକିସ୍ତାନ ଏବଂ ମାତ୍ର 175 ରନ୍କୁ ପିଛା କରିପାରି ନଥିଲା ପାକିସ୍ତାନ। 114 ରନ୍ରେ ଅର୍ଥାତ୍ 61 ରନ୍ ବ୍ୟବଧାନରେ ହାରିଥିଲା ପାକିସ୍ତାନ, ଯାହାକି ତାର ମୁହଁ ଫୁଟାଣି ଛାଡ଼ି ଯାଇଛି ଏବଂ ଯେଉଁ ଗର୍ବ ଅହଙ୍କାର ଦେଖାଉଥିଲା ଉସ୍ମାନ ତାରିଖକୁ ନେଇକି, ତାହା ମଧ୍ୟ ଧୂଳିସାତ ହେଇଯାଇଛି। ତେବେ ଯେତକ ଯଦି ଇତିହାସ ଦେଖିବା, ସେ ଟି-20 ୱାର୍ଲଡ଼ କପ୍ କୁହନ୍ତୁ, ଚାମ୍ପିୟନ୍ସ ଟ୍ରଫି କୁହନ୍ତୁ, ଏସିଆ କପ୍ କୁହନ୍ତୁ, ସବୁଥିରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଏବଂ ଜିତିଛି ହିଁ ଜିତିଛି ଟିମ୍ ଇଣ୍ଡିଆ। ତେବେ ଆଜିର ଏ ଯେଉଁ ଟପିକ୍, ଆମେ ଏ ଭିଡ଼ିଓ ଆପଣଙ୍କୁ ଆମେ ଦେଖାଉଛୁ ଯେ ପାକିସ୍ତାନ ଠାରୁ ଖାଲି ଜିତି ଯାଇନି ଟିମ୍ ଇଣ୍ଡିଆ, ଗୋଟିଏ ଜିତ୍ ଅନେକ ରେକର୍ଡ, ରେକର୍ଡ ନୁହେଁ, ବିଶ୍ୱ ରେକର୍ଡ। ଗୋଟିଏ ଜିତିବାରେ ପାଞ୍ଚ ପାଞ୍ଚଟି ବିଶ୍ୱ ରେକର୍ଡ ନିଜ ନାଁରେ କରିଛି ଟିମ୍ ଇଣ୍ଡିଆ। କ'ଣ ସେଇ ପାଞ୍ଚଟି ବିଶ୍ୱ ରେକର୍ଡ, ଆସନ୍ତୁ ଜାଣିବା। ରେକର୍ଡ ନମ୍ବର 1 ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ରଥମ ରେକର୍ଡ ହେଉଛି ଇଣ୍ଡିଆ କରିଥିଲା ପ୍ରଥମେ ବ୍ୟାଟିଂ କରି 175 ରନ୍, ଅର୍ଥାତ୍ ଟି-20 ୱାର୍ଲଡ଼ କପ୍ରେ ଏହା ଇଣ୍ଡିଆର ସବୁଠୁ ହାଇଏଷ୍ଟ ଦଳଗତ ସ୍କୋର। ଅର୍ଥାତ୍ ଏତିକି ସ୍କୋର ଟି-20 ୱାର୍ଲଡ଼ କପ୍ରେ ଇଣ୍ଡିଆ କେବେ କରିନଥିଲା, ଯେଉଁଟାକି ଇଣ୍ଡିଆ ବା ଟିମ୍ ଇଣ୍ଡିଆର ଏଇଟା ଗୋଟିଏ ବିଶ୍ୱ ରେକର୍ଡ ଏବଂ ଯାହାକି ପାକିସ୍ତାନକୁ ଠାରୁ ମ୍ୟାଚ୍ ଛଡ଼ାଇ ନେବାରେ ଏହା ସହାୟକ ହୋଇଥିଲା। ଏବଂ ପଏଣ୍ଟ ଅର୍ଥାତ୍ ବିଶ୍ୱ ରେକର୍ଡ ନମ୍ବର 2 କ'ଣ? ରେକର୍ଡ ନମ୍ବର 2 ନା, ରେକର୍ଡ ନମ୍ବର 2 ହେଉଛି 2022ରେ ଟିମ୍ ଇଣ୍ଡିଆ ପାକିସ୍ତାନ ଏଗେନଷ୍ଟରେ କରିଥିଲା 160 ରନ୍ ଏବଂ ସେଥିରେ ମଧ୍ୟ ଟିମ୍ ଇଣ୍ଡିଆ ଜିତିଥିଲା। ଏବଂ ଆପଣ ଜାଣିଥିବେ ଯେ ବିରାଟ କୋହଲି ସେଥିରେ ହିରୋ ନୁହନ୍ତି, ସୁପର ହିରୋ ସାଜିଥିଲେ। ଲାଷ୍ଟ ପର୍ଯ୍ୟନ୍ତ ମ୍ୟାଚ୍କୁ ନେଇଥିଲେ ଏବଂ ଜିତେଇକି ହିଁ ଆସିଥିଲେ। ସେଥିରେ 160 ରନ୍ ଥିଲା ଟିମ୍ ଇଣ୍ଡିଆର ସବୁଠୁ ହାଏଷ୍ଟ ସ୍କୋର ପାକିସ୍ତାନ ଏଗେନଷ୍ଟରେ। କିନ୍ତୁ କାଲିର ମ୍ୟାଚ୍ରେ 175 ରନ୍ ହେଉଛି ପାକିସ୍ତାନ ଏଗେନଷ୍ଟରେ ସବୁଠୁ ବଡ଼ ସ୍କୋର। ଏବଂ ଟି-20 ୱାର୍ଲଡ଼ କପ୍ କଥା ଆମେ କହୁଛୁ, ଟି-20 ୱାର୍ଲଡ଼ କପ୍ରେ 175 ରନ୍ କେବଳ ଦଳଗତ ହାଏଷ୍ଟ ସ୍କୋର ନୁହେଁ, ପାକିସ୍ତାନ ଏଗେନଷ୍ଟରେ ସବୁଠୁ ବଡ଼ ସ୍କୋର। ଇଏ ହେଉଛି ପଏଣ୍ଟ ନମ୍ବର ବା ରେକର୍ଡ ନମ୍ବର 2। ୱାର୍ଲଡ଼ କପ୍ରେ ରେକର୍ଡ ନମ୍ବର 3 ଟିମ୍ ଇଣ୍ଡିଆ ନିଜ ନାଁରେ କରିଛି। ରେକର୍ଡ ନମ୍ବର 3 ହେଉଛି ଯେ ଏ ପର୍ଯ୍ୟନ୍ତ ଟି-20 ୱାର୍ଲଡ଼ କପ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନ ଏଗେନଷ୍ଟରେ ସାତ ସାତ ଥର ଜିତିଛି ଏବଂ ମୁହାଁମୁହିଁ ହୋଇଛନ୍ତି ଯେତିକିଟି ମ୍ୟାଚ୍, ପାକିସ୍ତାନ ମାତ୍ର ଗୋଟିଏରେ ବିଜୟ ହାସଲ କରିଥିବା ବେଳେ ଟିମ୍ ଇଣ୍ଡିଆ ସାତଟା ମ୍ୟାଚ୍ରେ ବିଜୟ ହାସଲ କରିଛି। ଏବଂ ରେକର୍ଡ ନମ୍ବର 4 ହେଉଛି ପାକିସ୍ତାନ ବିପକ୍ଷରେ ଟି-20 ୱାର୍ଲଡ଼ କପ୍ରେ ଟିମ୍ ଇଣ୍ଡିଆର ଲଗାତାର ଛଅ ଛଅଟି ବିଜୟ। କେବେ ମଧ୍ୟ ହାରିବାର ବା ପରାଜୟର ମୁହଁ ଦେଖିନି ଟିମ୍ ଇଣ୍ଡିଆ। ଯେତେ ପାକିସ୍ତାନ ମୁହଁ ଫୁଟାଣି ମାରିଲେ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ ବୋଲି, କୌଣସି ପ୍ରକାର କାମ ଦେଇନି ଟିମ୍ ଇଣ୍ଡିଆର ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ଆଗରେ। ଲଗାତାର ଛଅଟି ମ୍ୟାଚ୍ ଜିତିଛି। ତେଣୁ ୱାର୍ଲଡ ରେକର୍ଡ ନମ୍ବର 5 ହେଉଛି ଯେ ପାକିସ୍ତାନ ଇଣ୍ଡିଆ ଭିତରେ ଯେତକ ମ୍ୟାଚ୍ ଖେଳାଯାଇଥିଲା ଏବଂ ବିଶେଷ କରି କଲମ୍ବୋରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଥିଲା ଦଳଗତ ସର୍ବାଧିକ ସ୍କୋର ଏବଂ ପାକିସ୍ତାନ ଏଗେନଷ୍ଟରେ ସର୍ବାଧିକ ସ୍କୋର। ଏବଂ ଯଦି ଦେଖିବା, 2022 ମସିହାରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ମାତ ଦେଇଥିଲା ଏବଂ 2024 ମସିହାରେ ଟି-20 ଫର୍ମାଟରେ ମଧ୍ୟ ପାକିସ୍ତାନକୁ ମାତ ଦେଇଥିଲା। ଯଦି ଟିକେ ଆମେ ପାକିସ୍ତାନ ବା ଟି-20 ୱାର୍ଲଡ଼ କପ୍ରୁ ଆପଣ ଟିକେ ବାହାରି ଆସନ୍ତୁ, ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ମଧ୍ୟ ପାକିସ୍ତାନକୁ ପରାଜୟର ମୁହଁ ଦେଖାଇଥିଲା। ଏବଂ ଯଦି ଦେଖିବା ତାହେଲେ ଏସିଆ କପ୍ରେ ମଧ୍ୟ ଟିମ୍ ଇଣ୍ଡିଆ ତିନି ତିନି ଥର ପାକିସ୍ତାନକୁ ହରାଇଥିଲା, ଯାହା ଏଇ କିଛି ମାସ ତଳେ ସରିବାକୁ ଯାଉଛି। ଏବଂ ଟି-20 ୱାର୍ଲଡ଼ କପ୍ ଚଳିତ ଥର ମଧ୍ୟ ଟିମ୍ ଇଣ୍ଡିଆ ପ୍ରଥମ ଥର ପାଇଁ ପାକିସ୍ତାନକୁ ଜବରଦସ୍ତ ପରାଜୟ ଦେଇଛି ଏବଂ ଏକ ଜବରଦସ୍ତ ବିଜୟ ହାସଲ କରିଛି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.